Hello guys, welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି। ଆଜି ବଢ଼ିଆ। ଆଜି ବାବା
ବର୍ତ୍ତମାନ ଖାଇମି କ'ଣ ପିଠାକୁ ଆମର ସେଜୱାନ ଚଟଣି। କୋଉଭଳିଆ ଲାଗୁଛି ଟିକେ କହିକି କହିମି, ଖାଇକି କହିମି। ଏଇଟା ଟିକେ ପୋଡ଼ି ଯାଇଛି ଆଉ।
ତ ମାମା ଯେତେବେଳେ ପୋଡ଼ି ଦେଲା, ସିଏ ଭୁଲି ଯାଇଥିଲା ଯେ ରହିଛି ବୋଲି ପିଠା। ତ ପୋଡ଼ିଗଲା। ତ ମୁଁ ଭାବିଲି ଭଲ ଲାଗିବନି ଏତେ। ମାମା କହିଲା, ଖାଇକି ଦେଖ କୋଉଭଳିଆ ଲାଗୁଛି, ନ ଭଲ ଲାଗିନା ମୁଁ ଫୋପାଡ଼ି ଦେମି, ଦେ। ମୁଁ ଥରେ ଖାଇଲି, ଚଳିବ। ମାନେ ପୋଡ଼ା ହେଲେ କ'ଣ ହେଲା, ସସ୍ ଲଗେଇ ଖାଇଲେ, ଏଇସବୁ ଲଗେଇ ବଢ଼ିଆ ଲାଗିଲା, କିନ୍ତୁ ଚଳିବ।
ମାନେ ମୁଁ ବର୍ତ୍ତମାନ ଖାଇସାରିଲିଣି। ତା ଏଇଖିଣା ଯିବା କୁଆଡ଼େ? କଲେଜ ଯିବା। ପାଗ କୋଉଭଳିଆ ହେଇଛି, ରେନିକୋଟଟା ନ ନେଲେ ହବନି। ଯିବା, ଆଉ ଗୋଟେ କ୍ଲାସ୍ ଅଛି, ଆଉ ତାପରେ ଆସିବା। ଆଉ ମାମା କ'ଣ କରୁଛି ଦେଖିବା ଆଉ।
ନା, ଏଇନା ଖାଇନି।
କ'ଣ ଖାଇବୁ?
ଏ ମୁଢ଼ି ହଉ ନହେଲେ ମାଣ୍ଡିଆ ହଉ, କରିଛି। ମାଣ୍ଡିଆ ଯଦି ହବ ଖାଇଦେମି, ଯାହା ହଉ ଖାଇଦେମି।
ହଉ, ମୁଁ କଲେଜ ଯିବି ହେଲା। ଆଉ
କ'ଣ ରାନ୍ଧିମି କହିଦେଇକି ଯା।
ପଖାଳ କରିଦେଇଥା, ନହେଲେ ଭାତ କରିଦେଇଥା।
ମାନେ କହୁଛୁ ସଜ ପଖାଳରେ ଆଉ ଯୋଉ ଦହି ପକେଇ?
ହୁଁ, ଲେମ୍ବୁ ଟିକେ ପକେଇଦେ।
ହଉ ତ ଆସିବୁ, ଯାହା ହଉ ଖାଇବୁ ଆଉ।
ହଁ, ମୁଁ କଲେଜ ଯାଉଛି।
ହଉ ଯା।
ମୁଁ ପାଲ୍ଟି ସାର୍।
କେତେଟାରୁ କେତେଟା କ୍ଲାସ୍ ଅଛି?
ଗୋଟେ କ୍ଲାସ୍ ଅଛି।
ହଉ ଯା, କରିଦେଇକି ଆସିବୁ। ପ୍ରକ୍ସି କମିଗଲେ ବି ଇଏ।
କ୍ଲାସ୍ ନାହିଁ, ପ୍ରକ୍ସି କ'ଣ? କ୍ଲାସ୍ ତ ନାହିଁ, ପ୍ରକ୍ସି।
ଗୋଟେ ବାଜି କହୁଛୁ?
ଗୋଟିଏ ବା ଅଛି। ଭାଇ ସାହେବ, ଆମେ ବାହାରିଲୁ କଲେଜ, ଚାଲ। ବର୍ତ୍ତମାନ ଚପଲ କଢ଼ା ହେଲା ବାହାରେ ଫୋପାଡ଼େ, ନହେଲେ ମାମା ମୋତେ ପାଟି କରିବ। ଆମର ଏଇ ନିଞ୍ଜା S2Rକୁ ନେଇକି ଯିବା, ନହେଲେ ହବନି। ଆଉ କ'ଣଟା ନେଇକି ଯିବା? ମାନେ ଏ ତ ଯୋଉ ଭଳିଆ ସଫା ହେଇକି ଅଛି, ଆଉ ୟାକୁ ସଫା କରିତେ ପଡ଼ିବ। ଗୋଟେ ଘଣ୍ଟାରେ ୟାକୁ ସଫା କରିତେ ପଡ଼ିବ, ନହେଲେ ହବନି, S2R ଚାଲିବନି। ତ ସାଙ୍ଗମାନେ, ମୁଁ ମାର୍କେଟରୁ ଆଣିଲି କ'ଣ କାକୁଡ଼ି, 10 ଟଙ୍କା ନେଇଗଲି। ଆଉ ଫ୍ରେଶ୍ ଫ୍ରେଶ୍ ଆଣିଲେ ଭଲ ଲାଗିବ, ସେଇଥିପାଇଁ 10 ଟଙ୍କା ଆଣିଲି।
ନେ ଦୁଇଟା।
ତ ଖାଇବା ନାକି ତୁ ଆଣିଛୁ?
ହଁ, 10 ଟଙ୍କା ନେଇଗଲି।
ଭଲ।
କଲେଜରୁ ଆସିକି ଫ୍ରେଶ୍ ହେଇକି ବସିଗଲି ଖାଇବା ଉପରେ। ତାପରେ ପଖାଳକୁ ଟମାଟୋ ଚକଟା ଆଉ ଆଳୁ ଚକଟା, ସେଇ ଯେଉଁ ଟେଷ୍ଟ ଆଉ ତାର ଯେଉଁ ମଜା, ପୁଣି କାଉଁଳିଆ ପାଗରେ ବଢ଼ିଆ ଲାଗିଲା ସାଙ୍ଗମାନେ, ପୁରା ବେଷ୍ଟ, କ'ଣ କହିମି, ଅମୃତ। ତାପରେ କ'ଣ ହେଲା ନା, ଛାତ ଉପରେ ମାଙ୍କଡ଼ ଭାଙ୍ଗି ଦେଇଥିଲେ କ'ଣ ନା ଆମର ପାଣି ଟାଙ୍କି, ତ ଟେପ୍ଟା ଭାଙ୍ଗି ଯାଇଥିଲା। ତ ୟାକୁ ବାଗେଇ ଦେବା ପାଇଁ ପାଣି ମିସ୍ତ୍ରୀ ଆସିଥିଲେ। ଆଉ କାଲି ଗଲା, ଗୋଟେ ଦିନ ଗଲା ଯେ ଆମର ରୋଷେଇ ଘର ପାଇଁ। ତା ପରଦିନକୁ ଦେଖନ୍ତୁ କ'ଣ ହେଲା, ମାଙ୍କଡ଼ମାନେ ପୁରା ଅବସ୍ଥା ଢିଲା କରିଦେଲେ। ପୁରା ଟାଙ୍କି ପୁରା ପାଣି ବାହାରି ଯାଇଥିଲା ପୁରା। ଏଇ ଦେଖନ୍ତୁ କ'ଣ ହେଇଛି, ପୁରା ଛାତ ଉପରେ ପୁରା ପାଣିମୟ, ପୁରା ଭର୍ତ୍ତି ହେଇଯାଇଥିଲା। ଇଏ ହେଉଛି ମିସ୍ତ୍ରୀ ଯେତେବେଳେ ଆଇଲେ ମୁଁ ଆଇଲି, ନହେଲେ ତ ମାଙ୍କଡ଼ ଯେତେବେଳେ ଆସିଥିଲେ ଆମେ ସେତେବେଳେ ପୁରା ଭଗଉଥିଲୁ, ପୁଣି ଖେଦି ଆସୁଥିଲେ ମାଙ୍କଡ଼। ଭିଉଟା ଦେଖି ହେଲାନି, କାହିଁକିନା ଯେହେତୁ ବହୁତ ମାଙ୍କଡ଼ ଥିଲେ ଆଉ ବହୁତ ଖେଦି ଆସୁଥିଲେ, ମାନେ ପୁରା ଆଟାକିଂ ମୋଡ଼ରେ ଥିଲେ ସମସ୍ତେ। ତ ଠାକୁରଙ୍କ ଦୟାରୁ ମିସ୍ତ୍ରୀ ଆସିଗଲେ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ଏବେ ତାପରେ ଏପଟେ ରୋଷେଇ ଘରେ ଆସିକି ଟିକେ ଗରମ ଗଲା ହେଲା ସେଇ ଯେଉଁ ଲୁହାଟାକୁ, ଥ୍ରେଡ଼ଟା ହେଉନଥିଲା। ତ ତାପରେ ହେଇଗଲା। ଆଉ ଯାହା ହଉ, ଫାଇନାଲି ଟେପ୍ଟା ହେଇଗଲା, କିନ୍ତୁ ଟେପ୍ରୁ ଟିକେ ପାଣି ବାହାରିଲା। ଟେପ୍ରୁ ସେଇ ଯେଉଁ କୋଣରୁ ପାଣି ବାହାରିଲା, ଲିକ୍ ହେଲା, ବହୁତ ଜୋରସେ ହେଲା। ଦେଖ, ଦେଖୁଛନ୍ତି ନା କୋଉଭଳିଆ? ଏଇ ଦେଖନ୍ତୁ, ପାଣି ବାହାରୁଛି। ତ କ'ଣ କରିବା, ସେଥିପାଇଁ ମୁଁ କହିଲି ଏଇଟା ବାହାର କରିଦେଲେ ବେଟର୍ ହେବ। ତ ସେଠି ଗୋଟେ କ୍ୟାପ୍ ଲଗେଇ ଦିଆହେଲା।
ପାଣି ଠୁପ୍ ଠୁପ୍ ବୁଝ। ହଁ।
ତ ସେଥିପାଇଁ ଦିନ ସାରା ସେ ମାଙ୍କଡ଼ ଉପରେ ଟେନସନ୍ ହେଇକି ତ ମାମା ବେଶୀ କିଛି ରୋଷେଇ କରିନଥିଲା। ପିଠା ଯେଉଁ ଥିଲା ତାକୁ ପୁଣି ଟିକେ ବାଗେଇକି ପିଠା ମତେ କରିକି ଦେଇଦେଲା, ତ ଖାଇଲି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରି, ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ, ବାଏ ବାଏ।